ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଜାରି ରହିଛି। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଜନ୍ମବେଦୀରେ ଏହା ହେଉଛି ଚଳିତ ବର୍ଷର ଶେଷ ଦର୍ଶନ। ଏହାପରେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରିବେ। ଭକ୍ତଙ୍କ ପ୍ରବଳ ଜନସମାଗମ ହେଉଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ ସାରି ନାକଚଣା ଦ୍ୱାର ଦେଇ ବାହାରିବେ। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହା ଜାରି ରହିବ। 5ଟାରୁ ଦର୍ଶନ ବନ୍ଦ କରି ବାହୁଡ଼ା ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଆସନ୍ତାକାଲି ବାହୁଡ଼ା, 29 ତାରିଖରେ ରଥ ଉପରେ ସୁନାବେଶ, ଜୁଲାଇ 1ରେ ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂରତି।
ଆଜି ସନ୍ଧ୍ୟା ଦର୍ଶନ ଦିବସରେ ଆମମାନଙ୍କର, ଆମର ସମସ୍ତଙ୍କର ରାଜପରିବାର ସୌଭାଗ୍ୟ ଯେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ଆମେ କଲୁ। ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ ନାହିଁ। କେଉଁ କେଉଁ ବର୍ଷ ମହାପ୍ରଭୁଙ୍କର କୃପା ହେଲେ ଆଡ଼ପ ମଣ୍ଡପରେ ଦର୍ଶନ ହେଇପାରେ। ଆଜି ମହାପ୍ରଭୁଙ୍କ କୃପାରୁ ପାଗ ଅତି ସୁନ୍ଦର, ଅନେକ ଭକ୍ତମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆଉ ବର୍ତ୍ତମାନ ଯାହା ବ୍ୟବସ୍ଥା ହେଇଛି, ଗୁଣ୍ଡିଚା ମନ୍ଦିରରେ ହିଁ ଭକ୍ତମାନେ ପାଖକୁ ଯାଇକି ଆମର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ଇଏ ଗୋଟେ ଶ୍ରୀ ଗୁଣ୍ଡିଚା ମନ୍ଦିରର ବିଶେଷ ଗୋଟେ ବ୍ୟବସ୍ଥା ଏବଂ ଆମେ ଆଶା କରୁ ଯେ ଏଇଭଳିଆ ସୁନ୍ଦର ପାଗ ଆସନ୍ତାକାଲି ମଧ୍ୟ ରହିବ। ମହାପ୍ରଭୁଙ୍କ କୃପାରୁ ତାଙ୍କର ନୀତି ବର୍ତ୍ତମାନ ଅତି ସୁନ୍ଦର ଭାବରେ ଚାଲିଛି। ଆଗାମୀ ଆସନ୍ତା ଦଶମୀ ତିଥିରେ ମଧ୍ୟ, ବାହୁଡ଼ା ଦିବସରେ ମଧ୍ୟ ମହାପ୍ରଭୁଙ୍କର ନୀତି ସୁନ୍ଦର ଭାବରେ ଚାଲିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଏବଂ ଭକ୍ତମାନେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଆନନ୍ଦ ନେବେ। ହରି ଓମ୍, ଜୟ ଜଗନ୍ନାଥ।
ସରୋଜ ମଲ୍ଲିକ ରହିଛନ୍ତି ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ସରୋଜ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ସନ୍ଧ୍ୟା ଦର୍ଶନ ବନ୍ଦ କରି ଦିଆଯିବ, କାରଣ 5ଟା ପର୍ଯ୍ୟନ୍ତ ହିଁ ସମୟ ନିର୍ଘଣ୍ଟ କରାଯାଇଛି। କେମିତି ଚାଲିଛି ବର୍ତ୍ତମାନ ସନ୍ଧ୍ୟା ଦର୍ଶନ?
ନିହାତି ଭାବରେ ମନୋଜ, ଆଉ ମାତ୍ର 45 ମିନିଟ୍ ସମୟ ବାକି ରହିଲା। 45 ମିନିଟ୍ ଭିତରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କେତେ ମାତ୍ରାରେ ଭକ୍ତ ଏବେ ବି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ ଏ ଚିତ୍ରକୁ, ପାଖାପାଖି 2 କିଲୋମିଟର ଲମ୍ବା ହେବ ଗୁଣ୍ଡିଚା ମନ୍ଦିର ଠାରୁ ଯେଉଁଠି ବ୍ୟାରିକେଡ଼ କରାଯାଇଛି। ଭକ୍ତମାନେ ଲମ୍ବା ଲାଇନରେ, ଏବେ ବି ଲକ୍ଷ ଲକ୍ଷ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବା ପାଇଁ। କାରଣ ଆଡ଼ପ ମଣ୍ଡପ ଦର୍ଶନ ଚଳିତ ବର୍ଷର ଆଜି ହେଉଛି, ଆଉ 45 ମିନିଟ୍ ମାତ୍ର ସମୟ ରହୁଛି, ଶେଷ ଦର୍ଶନ ହେବ। ଏବଂ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତମାନେ କେବଳ ରାଜ୍ୟରୁ ନୁହେଁ, ଦେଶ ବିଦେଶରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ଏବଂ ଏବେ ବି ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ବହୁ ମାତ୍ରାରେ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏବେ ବି ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏବେ ବି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏବଂ ଆଉ ଯେହେତୁ 45 ମିନିଟ୍ ସମୟ ରହୁଛି, 45 ମିନିଟ୍ ସମୟ ଭିତରେ ହିଁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ ଭକ୍ତମାନେ। କାରଣ ଯେହେତୁ ଆସନ୍ତାକାଲି ବାହୁଡ଼ା ପର୍ବ ରହିଛି ମହାପ୍ରଭୁଙ୍କର, ସରି ସରି ଆସିବ, ସେ ଦୃଷ୍ଟିରୁ 5ଟା ସୀମିତ ରଖାଯାଇଛି। ଭକ୍ତମାନେ ମଧ୍ୟ ପ୍ରବଳ, ଦିନ ତମାମ ସକାଳୁ ଚିତ୍ର ଦେଖାଉଛି କିଭଳି ମାତ୍ରାରେ ସକାଳୁ ମଧ୍ୟ ଭକ୍ତମାନଙ୍କ ଭିଡ଼ ଏବେ ବି ମଧ୍ୟ ଲାଗି ରହିଛି ଏବଂ ଏବେ ବି ଭକ୍ତମାନେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଏଠାରେ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ଆସି ପହଞ୍ଚି ଗଲେଣି। ଏବଂ ଆଉ ଯେହେତୁ ଅଳ୍ପ ସମୟର ଅବଧି ରହୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ତାରି ଭିତରେ ମଧ୍ୟ ଆମେ କିଛି ଭକ୍ତଙ୍କର ରିଆକ୍ସନ୍ ନେବା। ଦର୍ଶନ କଲେ ମହାପ୍ରଭୁଙ୍କୁ, କେମିତି ଆଡ଼ପ ଦର୍ଶନ କେମିତି ରହିଲା?
ମୁଁ ପ୍ରଥମ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଦର୍ଶନ, ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟର ଆରେଞ୍ଜମେଣ୍ଟ, ଆଉ ଏଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି। ଆଉ ଇଏ ସବୁ ସେଇ ଜଗନ୍ନାଥଙ୍କ କୃପାରୁ ହେଉଛି ବୋଲି ଆଶା କରୁଛି।
ଜୟ ଜଗନ୍ନାଥ।
ଆଡ଼ପ ଦର୍ଶନ କରିବା ପରେ ଯେଉଁ ଭକ୍ତମାନେ ଫେରୁଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲୁ ମନୋଜ, ଯେ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି। କାରଣ ଯେହେତୁ ଆଡ଼ପ ଦର୍ଶନ କୁହାଯାଏ, କୋଟିଏ ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ଆଡ଼ପ ମଣ୍ଡପ ଦର୍ଶନ କଲେ। ସେ ଦୃଷ୍ଟିରୁ ଭକ୍ତଟିଏ କାହିଁ କେତେ ଆଡ଼ୁ ପଳାଇ ଆସିଥାଏ ମହାପ୍ରଭୁଙ୍କୁ ଆଡ଼ପ ସମୟରେ ଦର୍ଶନ କରିବା ପାଇଁ। କାରଣ ମହାପ୍ରଭୁ 9 ଦିନ ଧରି ଏଠାରେ ଯାତ୍ରା କରିଥାନ୍ତି ଏବଂ ଏହି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁଙ୍କର ଭକ୍ତ ଏବଂ ଭଗବାନଙ୍କ ଭିତରେ ମିଳନ ହୋଇଥାଏ। ଏବଂ ଯେହେତୁ ମହାପ୍ରଭୁଙ୍କର ଆଜି ହେଉଛି ନବମୀ, ଅର୍ଥାତ୍ ସନ୍ଧ୍ୟା ଦର୍ଶନ, ଏବଂ ସନ୍ଧ୍ୟା ଦର୍ଶନ ଯେହେତୁ ରହୁଛି, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ପାଇବା ପାଇଁ ମଧ୍ୟ ଧାଇଁ ଆସିଛନ୍ତି। ଏବଂ ଆସନ୍ତାକାଲି ମହାପ୍ରଭୁ ପୁଣି ଥରେ ବାହୁଡ଼ି ଯିବେ, ତାଙ୍କର ପୁଣି ଥରେ ବାହୁଡ଼ା ପର୍ବ ଆସନ୍ତାକାଲି ଆରମ୍ଭ ହେବ, ମହାପ୍ରଭୁ ପୁଣି ଥରେ ବାହୁଡ଼ି ଯିବେ। ଏବଂ ଆଜି ଯେହେତୁ ଆଡ଼ପରେ ସନ୍ଧ୍ୟା ଦର୍ଶନ ହେଉଛି, ସେଥିପାଇଁ ଭକ୍ତମାନଙ୍କ ଭିତରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ଏବଂ ଏବେ ବି ବ୍ୟାରିକେଡ଼ରେ ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ବି ଅପେକ୍ଷା କରି ରହିଛନ୍ତି। କାରଣ ଯେହେତୁ ସମୟ ପାଖେଇ ଆସୁଛି, ଆଉ ମାତ୍ର 35-40 ମିନିଟର ସମୟ ରହୁଛି, ତାରି ଭିତରେ ମହାପ୍ରଭୁ ଲାଗିଛି। ଏବଂ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 5ଟା ପର୍ଯ୍ୟନ୍ତ ହିଁ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଏବଂ ପ୍ରତିବର୍ଷ ଯଦି ବା 7ଟା ପର୍ଯ୍ୟନ୍ତ, ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ 7ଟା ପର୍ଯ୍ୟନ୍ତ ଦର୍ଶନ ହେଉଥିଲା, କିନ୍ତୁ ଚଳିତ ବର୍ଷ 5ଟା ପର୍ଯ୍ୟନ୍ତ ହିଁ ଦର୍ଶନ କରିବାର ସୁବିଧା ମିଳୁଛି। ଆମେ କିଛି ଭକ୍ତଙ୍କ ରିଆକ୍ସନ ନେବା ଯେ କ'ଣ କହିବେ।
ଭାଇ କୁହନ୍ତୁ। ଆମେ ବହୁତ ସମୟ ଲାଇନ୍ରେ ଛିଡ଼ା ହେଲୁଣି, ପ୍ରାୟ 2 ଘଣ୍ଟା ହେଇଯିବ, ତଥାପି ସୁଚାରୁ ରୂପେ ଚାଲିଛି, ଦର୍ଶନ ହେବାକୁ ଚାଲିଛି। ଆମେ ଆସିଛୁ କଟକରୁ।
ଅଳ୍ପ ସମୟ ରହିଲା, ଆଶା ରହୁଛି?
ଆଶା ତ ଅଛି, ବହୁତ ଆଶା ଅଛି, କିନ୍ତୁ କ'ଣ ହେବ ଜଣାପଡ଼ିବ ଆଗକୁ, କିନ୍ତୁ ବହୁତ ଆଶା ଅଛି, କ'ଣ କରିବାକୁ ଦେଖିବା।
କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛୁ।
ଦର୍ଶନ
ବହୁତ ଆଗ ଯାଉଛୁ।
ସରୋଜ ମଲ୍ଲିକ ଆମ ପ୍ରତିନିଧି ଯେଭଳି ପ୍ରତିକ୍ରିୟା ନେଉଥିଲେ, ବିଭିନ୍ନ ସ୍ଥାନରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିଛନ୍ତି, ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଠିଆ ହୋଇଛନ୍ତି। ଆଉ ମାତ୍ର କିଛି ମିନିଟ୍ ରହିଛି, 5ଟା ପର୍ଯ୍ୟନ୍ତ ହିଁ ସମୟ ଦିଆଯାଇଛି ଯେ 5ଟା ଭିତରେ ହିଁ ସନ୍ଧ୍ୟା ଦର୍ଶନ ହେବ। ଏହାପରେ ଆସନ୍ତାକାଲିର ବାହୁଡ଼ା ପହଣ୍ଡି ପ୍ରସ୍ତୁତି ପାଇଁ ବନ୍ଦ କରିଦିଆଯିବ ଦର୍ଶନ। ସେଥିପାଇଁ ଲମ୍ବା ଧାଡ଼ିରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଅପରାହ୍ନ 5ଟା ପର୍ଯ୍ୟନ୍ତ ହିଁ ଭକ୍ତମାନେ ଦର୍ଶନ କରିପାରିବେ।